ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେପରି ଆପଣ ଥମ୍ବନେଲରେ ଦେଖିଲେ ଯେ ପ୍ରକୃତ ଐତିହାସିକ ବ୍ୟକ୍ତି କିଏ, ଯୀଶୁ ନା ରାମଚନ୍ଦ୍ର, ଏହି ବିଷୟ ଉପରେ ଆଜି ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଏହି ଭିଡ଼ିଓ ସେହି ଲୋକମାନଙ୍କ ପାଇଁ ଗୋଟେ ଉତ୍ତର ହେବା ପାଇଁ ଯାଉଛି ଯେଉଁମାନେ ଯୀଶୁଙ୍କ ହିଷ୍ଟୋରିସିଟିକୁ ପ୍ରଶ୍ନ କରୁଛନ୍ତି। କ'ଣ ଯୀଶୁ କେବେ ଥିଲେ କି? ଯୀଶୁ ବୋଲି କୌଣସି ବ୍ୟକ୍ତି କେବେ ଇତିହାସରେ ତାଙ୍କର ଅସ୍ତିତ୍ୱ ଅଛି କି? ଯୀଶୁଙ୍କର ଏକ୍ଜିଷ୍ଟାନ୍ସକୁ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଉତ୍ତର ହେବ। ପ୍ରଥମରେ ଆମେ ରାମଙ୍କ ବିଷୟରେ ଦେଖିବା, ତାପରେ ମୁଁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହି ପ୍ରକାର କେତେଟା ତଥ୍ୟ ଦେବି, ଯାହା ଆପଣ ପ୍ରତ୍ୟେକ ଲୋକମାନଙ୍କୁ କହିପାରିବେ, ଦେଖାଇ ପାରିବେ, ଶୁଣେଇ ପାରିବେ ଯେ ଯୀଶୁଙ୍କର କେଉଁଭଳି ଏଭିଡେନ୍ସେସ୍ ଗୁଡ଼ାକ ଅଛି। ଆଉ ବାଇବେଲ କଥା ନାହିଁ, ବାଇବେଲରୁ ମୁଁ କହିବି ନାହିଁ, ବାଇବେଲରୁ ତ କେବଳ ଖ୍ରୀଷ୍ଟିଆନ ଲୋକମାନେ ଜଣା। ବାଇବେଲ ବାହାରେ ଏକ୍ସଟ୍ରା ବିବ୍ଲିକାଲ ଏଭିଡେନ୍ସେସ୍ ମୁଁ କହିବା ପାଇଁ ଯାଉଛି ଆଜି ଏ ଭିଡ଼ିଓରେ ଯେ ଯୀଶୁ ହେଉଛନ୍ତି ଐତିହାସିକ ବ୍ୟକ୍ତି। ଆଉ କେମିତି ଯୀଶୁ ଐତିହାସିକ ବ୍ୟକ୍ତି, କିଏ କିଏ କହୁଛି, ଆଉ ଏଣେ ତେଣେ ଏମିତି ସେମିତି ଲୋକ କହିବା କଥା ମୁଁ କହିବି ନାହିଁ। ଯାହାକୁ ଦୁନିଆ ମାନୁଛି, ସେ ହିଷ୍ଟୋରିଆନ୍ସ ଥିଲେ, ଐତିହାସିକ ଲୋକମାନେ ଥିଲେ। ଏହି ପ୍ରକାର ତଥ୍ୟ ଯେଉଁଟାକି ଇତିହାସରେ ଆଭେଲେବଲ୍ ଆଉ ଯେଉଁଟା ଇତିହାସରେ ଯାହାର ଭ୍ୟାଲ୍ୟୁ ଅଛି, ଯାହାକୁ ମୂଲ୍ୟ ଦିଆଯାଇଛି, ଏବେ ମଧ୍ୟ ଆପଣ ସେଇ ଇତିହାସର ସେଇ ସ୍କ୍ରିପ୍ଟସ୍ ଗୁଡ଼ାକ ଆପଣ ପାଇପାରିବେ, ସେ ପ୍ରୁଫ୍ସ ଗୁଡ଼ାକ ଆପଣମାନେ ପାଇପାରିବେ। ଖୋଲିକରି ଗଲେ they are the historical evidences ଯେଉଁଟା ଦେଖାଉଛି ଯେ ଯୀଶୁ ଖ୍ରୀଷ୍ଟ ହଁ ଥିଲେ ବୋଲିକି। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ମୁଁ ରାମଙ୍କ ବିଷୟରେ କହିବି ଅଳ୍ପ କିଛି, ଆଉ ତାପରେ ଆମେ ଯୀଶୁଙ୍କ ପାଖକୁ ଆମେ ଯିବା। ଯଦି ଆମେ ରାମଙ୍କ ବିଷୟରେ ଆମେ ଦେଖିବା, ରାମଙ୍କର ଯେତେବେଳେ ଏକ୍ଜିଷ୍ଟାନ୍ସକୁ ଆମେ ପ୍ରଶ୍ନ କରୁ, ଏଇଟା ଆଜି ଖାଲି ପ୍ରଶ୍ନ କରିବା କଥା ନାହିଁ। ଏଇ ପ୍ରଶ୍ନ ବି ବହୁତ ଆଗରୁ ଲୋକମାନେ ପଚାରୁ ପଚାରି ଆସିଛନ୍ତି। କ'ଣ ରାମ କ'ଣ ଗୋଟେ ପ୍ରକୃତ ବ୍ୟକ୍ତି କି? ରାମ କ'ଣ କେବେ ପ୍ରକୃତରେ ଥିଲେ କି? ଇତିହାସରେ ରାମ କ'ଣ ପ୍ରକୃତରେ ଥିଲେ ନା ଏଇଟା କିଛି ଲୋକମାନେ ବନେଇଥିବା ଗୋଟେ ଚରିତ୍ର ଅଟେ, କିଛି ଲୋକମାନେ ବନେଇଥିବା ଗୋଟେ କାହାଣୀ, କାଳ୍ପନିକ କାହାଣୀ ଅଟେ? ଏ ପ୍ରଶ୍ନଟା ଆଜି ନାହିଁ, ଏ ପ୍ରଶ୍ନ ବହୁତ ଆଗରୁ ଅଛି। ଯଦି ଆମେ ଦେଖିବା ଗୁଗଲରେ ଯାଇକି ଦେଖନ୍ତୁ, କାହିଁକିନା ଗୁଗଲରେ ଯାଇକି ମୁଁ କେତେଟା ରିପୋର୍ଟ ଗୁଡ଼ାକ ଦେଖେଇବି, ନ୍ୟୁଜ୍ ରିପୋର୍ଟସ୍ ଗୁଡ଼ାକ ଦେଖେଇବି, ଆପଣମାନେ ନିଜେ ବି ଖୋଜିପାରିବେ, ଦେଖିପାରିବେ ସେଗୁଡ଼ାକ, କିଛି ଅସୁବିଧା ନାହିଁ। Is Rama a historic person? ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦେଇଦେବି। ଆଉ while many Hindus believe that Rama was a real historical figure, ଅନେକ ହିନ୍ଦୁମାନେ ଏହା ବିଶ୍ୱାସ କରନ୍ତି ଯେ ରାମ ହେଉଛନ୍ତି ପ୍ରକୃତରେ ଐତିହାସିକ ବ୍ୟକ୍ତି ଅଟେ, କିନ୍ତୁ historians generally consider him to be a myth. କିନ୍ତୁ ଇତିହାସକାରମାନେ, ଐତିହାସିକ ମାନେ, ହିଷ୍ଟୋରିଆନ୍ସ ମାନେ କୁହନ୍ତି ଯେ ସେ ଜଣେ ଐତିହାସିକ ବ୍ୟକ୍ତି ନାହିଁ। ହିନ୍ଦୁମାନେ କହୁଛନ୍ତି ସେ ଗୋଟେ ଐତିହାସିକ ବ୍ୟକ୍ତି, ଆଉ ଯଦି ବା ସେମାନଙ୍କ ପାଖରେ କିଛି ଅଧିକ କିଛି କହିବାର ନାହିଁ, କିନ୍ତୁ ଇତିହାସକାରମାନେ ଏହା କହୁଛନ୍ତି ଯେ ସେ ଗୋଟେ ଐତିହାସିକ ବ୍ୟକ୍ତି ନାହିଁ, ସେ ଗୋଟେ କାଳ୍ପନିକ ବ୍ୟକ୍ତି। ତାର ଅର୍ଥ ରାମ ବୋଲିକି କେବେ କୌଣସି ବ୍ୟକ୍ତି ନଥିଲେ, ରାମ ବୋଲିକି କେବେ ବି ଜଣେ ବ୍ୟକ୍ତି ଧରାପୃଷ୍ଠରେ ନଥିଲେ ନା କୌଣସି ଜାଗାରେ ତାଙ୍କର। ଯଦି ସେ ଥାନ୍ତେ, ଇତିହାସକାରମାନଙ୍କୁ କୁଆଡ଼େ ନୁହଁ କୁଆଡ଼େ ଗୋଟେ ଦୁଇଟା ପ୍ରମାଣ, ପ୍ରୁଫ୍ ମିଳିଥାନ୍ତା। ଜଣେ ବ୍ୟକ୍ତି ଧରାପୃଷ୍ଠରେ ଥିଲେ ଆଉ ଏତେ ପ୍ରମିନେଣ୍ଟ ବ୍ୟକ୍ତି, ରାଜା ଥିଲେ, ରାଜକୁମାର ଥିଲେ, ତାହେଲେ ତାଙ୍କର ଗୁଡ଼ାଏ ପ୍ରମାଣ, ଗୁଡ଼ାଏ ଇଏ ଗୁଡ଼ାକ ମିଳିଥାନ୍ତା। କିନ୍ତୁ ଇତିହାସକାରମାନଙ୍କୁ ଏପରି କିଛି ବିଷୟ ମିଳିନାହିଁ। ତ ସେଥିପାଇଁ ସେମାନେ କହୁଛନ୍ତି, କାହିଁକିନା ହିଷ୍ଟୋରିକାଲ ଏଭିଡେନ୍ସେସ୍ ଏନଫ୍ ନାହିଁ, ଯଥେଷ୍ଟ ନାହିଁ ରାମଙ୍କୁ ଗୋଟେ ଐତିହାସିକ ବ୍ୟକ୍ତି ବୋଲି ସାବିତ କରିବା ପାଇଁ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି ସେ ଗୋଟେ କାଳ୍ପନିକ ବ୍ୟକ୍ତି। ଶୁଣିଲେ, ରାମ ଯେଉଁ ହେଉଛନ୍ତି ଜଣେ କାଳ୍ପନିକ ବ୍ୟକ୍ତି ବୋଲି ଇତିହାସକାରମାନେ କହୁଛନ୍ତି। ଯଦି ଆମେ ଆକୁ ପର୍ଟିକୁଲାରଲି ଦେଖିବା, argument against Rama's existence, historians cite A lack of evidences to support the claim that Rama existed. Rama ଥିଲେ ବୋଲିକି ଯେଉଁ ଏଭିଡେନ୍ସେସ୍ ଗୁଡ଼ାକ ଯଥେଷ୍ଟ ନାହିଁ କିମ୍ବା ନାହିଁ, ରାମା ଥିଲେ ବୋଲିକି ପ୍ରମାଣ କରିବା ପାଇଁ କୌଣସି ପ୍ରକାର ଏଭିଡେନ୍ସେସ୍ର ଅଭାବ ଅଛି। ବୁଝିପାରିଲେ କି ନାହିଁ? Some say Ramayana is not a historical. କେତେ ଲୋକ ତ କୁହନ୍ତି ରାମାୟଣ ଯେଉଁଟାକି ଟେକ୍ସଟ, ଧର୍ମଗ୍ରନ୍ଥ, ସେଇଟା ମଧ୍ୟ କାଳ୍ପନିକ, ସେଇଟା ମଧ୍ୟ କାଳ୍ପନିକ ବୋଲି ଅନେକ କୁହନ୍ତି। ସେଇଟା ବି ହିଷ୍ଟ୍ରି ନାହିଁ। ଯଦି ସେଇଟା ହିଷ୍ଟ୍ରି ହେଇଥାନ୍ତା, ଆପଣମାନେ ଯେଉଁ ୱାର୍ଲଡ଼ ହିଷ୍ଟ୍ରି ପଢ଼ିଛନ୍ତି +2ରେ, ଆପଣମାନେ ସେଠି ପଢ଼ିଥାନ୍ତେ ଯେ ଯେମିତି ଆପଣ ଯୀଶୁଙ୍କ ବିଷୟରେ ଆମେ ପଢ଼ୁଛୁ, ସେଠି ଗୌତମ ବୁଦ୍ଧଙ୍କ ବିଷୟରେ ପଢ଼ୁଛୁ, ମହାବୀରଙ୍କ ବିଷୟରେ ଆପଣ ପଢ଼ୁଛନ୍ତି, ସେମିତି ଆପଣ ରାମଙ୍କ ବିଷୟରେ ପଢ଼ିଥାନ୍ତେ। କିନ୍ତୁ ରାମଙ୍କ ବିଷୟରେ ଆପଣ କାହିଁକି ପଢ଼ୁନାହାନ୍ତି? କାହିଁକିନା ସେଇଟା ହିଷ୍ଟ୍ରିରେ ପାର୍ଟ ନାଇଁ। ରାମାୟଣ ଇଟସେଲ୍ଫ ଯେଉଁ ଟେକ୍ସଟଟା ଅଛି, ଯେଉଁଟା ବହିଟା ଅଛି, ସେଇଟା ବି କୁହାଯାଉଛି ସେଇଟା ବି ଗୋଟେ ହିଷ୍ଟୋରିକାଲ ଟେକ୍ସଟ ନାହିଁ, ସେଇଟା ବି କାଳ୍ପନିକ, ୟାନି ସେଇଟା ବନାଯାଇଛି, ସେଇଟା ଲେଖାଯାଇଛି, କିଛି ଲୋକ ସେଇଟା ଲେଖିକି ଭକୁଆ ବନାଉଛନ୍ତି, ସେ ଟାଇପ୍ର ଏଇଟା କୁହାଯାଉଛି। ମୁଁ ଆପଣଙ୍କୁ ଏବେ ଗୋଟେ ରିପୋର୍ଟ ଦେଖେଇବି। ଇନଫ୍ୟାକ୍ଟ ଏବେ ଯେଉଁଟା ମୁଁ ପଢ଼ିଲି, ସେଇଟା ବି ସେ ରିପୋର୍ଟରୁ ଆପଣଙ୍କୁ ଦେଖାଯାଉଥିବ। ଟାଇମ୍ସ ଅଫ୍ ଇଣ୍ଡିଆ ବୋଲିକି ଗୋଟେ ଯେଉଁଟା ନ୍ୟୁଜ୍ ଚ୍ୟାନେଲ୍, ବହୁତ ବଡ଼ ନ୍ୟୁଜ୍ ଚ୍ୟାନେଲ୍ଟା ଟାଇମ୍ସ ଅଫ୍ ଇଣ୍ଡିଆ, ତାଙ୍କେ 2007ରେ ଏ ରିପୋର୍ଟଟା ପ୍ରସ୍ତୁତ କରିଥିଲେ। For historians, Ram remains a myth. ହିଷ୍ଟୋରିଆନ୍ସ ମାନଙ୍କ ପାଇଁ ରାମ କାଳ୍ପନିକ ବ୍ୟକ୍ତି ଅଟନ୍ତି। ବୁଝିପାରିଲେ କି ନାହିଁ? ତାକୁ ଯଦି ଆପଣ ଡିଟେଲ୍ସ ପଢ଼ିବେ, ଏଠି ଦେଖନ୍ତୁ, "Did Ram exist?" ଏଇ ପ୍ରଶ୍ନର ଉତ୍ତର, "Did Ram exist? It's a question that has pitted historians against believers time and again. While historians cite lack of evidences to say Ram was a mythical personality, those who believe otherwise claim that the significant evidence exists to confirm that Ram existed in flesh and blood. କିଛି ଲୋକମାନେ ଯେତେବେଳେ ହିଷ୍ଟୋରିଆନ୍ ମାନେ କହୁଛନ୍ତି ରାମ ଜଣେ ଐତିହାସିକ ବ୍ୟକ୍ତି ନାହିଁ, କାହିଁକିନା ପ୍ରମାଣର ଅଭାବ ଅଛି, ସେତେବେଳେ କିଛି ଲୋକମାନେ କହୁଛନ୍ତି ନାଇଁ, ରାମ ହେଉଛନ୍ତି ପ୍ରକୃତ ବ୍ୟକ୍ତି ଆଉ ସେ ପ୍ରକୃତରେ ଶରୀର ଆଉ ମାଂସ ହାଡ଼ରେ ସେ ଗୋଟେ ସମୟରେ ଏ ଧରାପୃଷ୍ଠରେ ଥିଲେ। ପ୍ରକୃତ କଥା କ'ଣ? ସୋ ଆର୍.ପି. ତ୍ରିପତି, ଯିଏକି Professor of Ancient History at Allahabad University, ସେ ହିଷ୍ଟ୍ରିର ଆଲାହାବାଦ ୟୁନିଭର୍ସିଟିର ପ୍ରଫେସର ଥିଲେ। ସାଧାରଣ ବ୍ୟକ୍ତି ନାହାନ୍ତି, ସେ ଗୋଟେ ପ୍ରଫେସର ଥିଲେ ହିଷ୍ଟ୍ରିର। ସେ ଗୋଟେ ପ୍ରଫେସର, ଆଲାହାବାଦ ୟୁନିଭର୍ସିଟିରେ ସେ ଗୋଟେ ପ୍ରଫେସର ଥିଲେ ହିଷ୍ଟ୍ରିର। ସେ କହୁଛନ୍ତି, "History requires concrete evidences in the form of coins, inscriptions." ଇତିହାସ ପ୍ରମାଣ ଅର୍ଥ କିଛି କଏନ୍ସ ଗୁଡ଼ାକ ଥିବାର ଅଛି, ଇନସ୍କ୍ରିପସନ୍ ଲେଖା ଗୁଡ଼ାକ ଥିବାର ଅଛି, ଟେକ୍ସଟ ଗୁଡ଼ାକ ଥିବାର ଅଛି, କ'ଣ ନା କ'ଣ ଐତିହାସିକ ପ୍ରମାଣ ଥିବାର ଅଛି ତାକୁ ପ୍ରମାଣିତ କରିବା ପାଇଁ। Even if we take into account places mentioned in the Ramayana like Chitrakoot, Ayodhya, which still exist, the fact is the Ramayana is not a historical text. ଆମେ ସେ ଜାଗା ଗୁଡ଼ାକ ଯଦି ଆମେ ନେବା, ଆମେ ସେ ଜାଗା ଗୁଡ଼ାକ ବି ନେଇପାରିବା ନାହିଁ, କାରଣ ରାମାୟଣ ଯଦି ହିଷ୍ଟୋରିକାଲ ଟେକ୍ସଟ ହେଇଥାନ୍ତା, ତାହେଲେ ନିଆଯାଇଥାନ୍ତା। କିନ୍ତୁ ରାମାୟଣ ହେଉଛି ହିଷ୍ଟୋରିକାଲ ଟେକ୍ସଟ ନାହିଁ। So, from that perspective, there is no historical evidences available of Ram. ସେହି ଦୃଷ୍ଟିକୋଣରୁ ରାମଙ୍କର ଐତିହାସିକ ବାସ୍ତବତାର ପ୍ରମାଣ ମିଳିପାରୁନାହିଁ। ତ ଏହି ପ୍ରକାର ଭାବରେ ଆପଣମାନେ ନିଜେ ବି ଯାଇକି ଆର୍ଟିକାଲ ଗୁଡ଼ାକ ଚେକ୍ କରିପାରିବେ, କିନ୍ତୁ କେଉଁଠି ବି ଆପଣ ଏଇଗୁଡ଼ାକ ପାଇପାରିବେ ନାହିଁ ଯେ ରାମ ଜଣେ ଐତିହାସିକ ବ୍ୟକ୍ତି ଥିଲେ। ଏ ବିଷୟ ଆପଣମାନଙ୍କୁ କେଉଁଠି ମିଳିବ ନାହିଁ। ତ ରାମ ହେଉଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଜାଣିଛୁ, ରାମ ହେଉଛନ୍ତି କାଳ୍ପନିକ ବ୍ୟକ୍ତି। ତାଙ୍କର କୌଣସି ଐତିହାସିକ ତଥ୍ୟ ନାହିଁ, ଐତିହାସିକ ବାସ୍ତବତା ନାହିଁ। ରାମ ବୋଲିକି ଜଣେ ବ୍ୟକ୍ତି ଏ ଧରାପୃଷ୍ଠରେ କେବେ ନଥିଲେ, କେବେ ଜନ୍ମ ହେଇନାହାନ୍ତି। ଇତିହାସକୁ ବେସ୍ କରିକି ଯଦି ମୁଁ କହିବି, ରାମାୟଣକୁ ଟିକେ ଯଦି ସାଇଡ଼୍ କରିଦେବି, ସେମିତି କିଛି ନାହିଁ। ଏଇଟା ଗୋଟେ ବନେଇଥିବା କାହାଣୀ, ଏଇଟା ଗୋଟେ ବନେଇଥିବା କାଳ୍ପନିକ ଘଟଣା ଆଉ ଏଇଟା ଏକ ସତ୍ୟାସତ୍ୟ ବିବରଣୀ ନାହିଁ। ଏବେ ଯଦି ଆମେ ଯିବା ଯୀଶୁଙ୍କ ପାଖକୁ, କ'ଣ ଯୀଶୁ ଭି କାଳ୍ପନିକ କି? କ'ଣ ଯୀଶୁଙ୍କର ଏମିତି କିଛି ତଥ୍ୟ, ଏମିତି କିଛି ବାସ୍ତବତା ଅଛି କି? ଯୀଶୁ କ'ଣ ଇତିହାସରେ କେବେ ଥିଲେ କି? ଯଦି ଏହି ପ୍ରଶ୍ନର ଉତ୍ତର ଆମେ ଦେଖିବା, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ଜଣଙ୍କର ପ୍ରଶ୍ନର ଉତ୍ତରରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି ଆଉ ସେଠି ଆଉ ମୁଁ ସେ ବିଷୟକୁ ଦେଖାଇବାକୁ ଚେଷ୍ଟା କରିଛି। ଆଉ ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ତା ସହିତ କେତେଟା ନାଁ ମୁଁ ନେଇକି ସେଠି କହିଛି। କିନ୍ତୁ ଆଜି ଯେଉଁଟା ମୁଁ ଏଠି କହିବି, ସେଇଟା ମୁଁ ସେଠି କହିନାହିଁ। ତ ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଗୋଟେ ବହି ପଢ଼ିଲି। ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଏ ବହିଟା PDF ଫର୍ମରେ ଅଛି, ମୁଁ ଆପଣମାନଙ୍କୁ ପଠାଇଦେବି। ଆପଣ ଆପଣଙ୍କର mobile number, WhatsApp mobile number ଦେଇଦେବେ, ନହେଲେ ଆପଣ ମେଲ୍ ID କରିଦେଲେ ମୁଁ ମେଲ୍ ଆଇଡ଼ିରେ ମଧ୍ୟ ଆପଣଙ୍କୁ ଏଇଟା ପଠାଇଦେବି। ଏଇଟା ଆପଣମାନେ ଦେଖୁଥିବେ, ଖ୍ରୀଷ୍ଟିଆନିଟି ଥ୍ରୁ ଦ ସେଞ୍ଚୁରିଜ୍। ଏଇଟା ହେଉଛି ଚର୍ଚ୍ଚ ହିଷ୍ଟ୍ରି, ଆପଣଙ୍କୁ ମିଳିବ। ଏଇଟା ଗୋଟେ ବହିଟା ପୁରା। ଆଉ ଖ୍ରୀଷ୍ଟିଆନିଟି ଥ୍ରୁ ଦ ସେଞ୍ଚୁରୀ ଏର୍ଲେ ଇ କେର୍ନସ୍ ଲେଖିଛନ୍ତି। ପାଖାପାଖି 2 ଲକ୍ଷ କପିସ୍ ଏ ବହି ବିକାଯାଇଛି। ଏଇଟା ଅତି ବହୁତ ବଡ଼ ବହିଟା। ଆଉ ଏ ବହି ଆପଣଙ୍କୁ ଏଠି ସେଠି ମିଳିବ ନାହିଁ। ଏ ବହିରୁ ମୁଁ ଆଜି ଆପଣଙ୍କୁ ପ୍ରୁଭ୍ କରିବି, ଦେଖେଇବି ଯେ ଯୀଶୁ କିପରି ଜଣେ ଐତିହାସିକ ବ୍ୟକ୍ତି ଥିଲେ, how Jesus was a historical person. ରାମଙ୍କ କଥା କହିଲି, ରାମ କାଳ୍ପନିକ ବ୍ୟକ୍ତି ଥିଲେ, କିନ୍ତୁ ଯୀଶୁଙ୍କ ବିଷୟ ଯଦି ଆପଣ ଦେଖିବା, ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣ, ଦ ହିଷ୍ଟୋରିସିଟି ଅଫ୍ ଜିଜସ୍, ଯୀଶୁଙ୍କର ଇତିହାସ ବାସ୍ତବିକତା କ'ଣ। ଆଉ ସିଧା ମୁଁ ଆପଣଙ୍କୁ ଯିବି ଖ୍ରୀଷ୍ଟିଆନ୍ସ ଲୋକ, ବାଇବଲକୁ ଆମେ ଯିବା ନାହିଁ, ବାଇବଲରୁ ଆମେ ଜମା ଦେଖିବା ନାହିଁ। ମୁଁ ଏମିତି କେତେଟା ଏକ୍ସଟ୍ରା ବିବ୍ଲିକାଲ ଏଭିଡେନ୍ସେସ୍ ମୁଁ ଆପଣଙ୍କୁ ଏଠି ଦେଖେଇବି, ଏକ୍ସଟ୍ରା ବିବ୍ଲିକାଲ ଏଭିଡେନ୍ସେସ୍ ମୁଁ ଆପଣଙ୍କୁ ଏଠି ଦେଖେଇବି, କହିବି। ଟେସିଟସ୍ ବୋଲିକି ଜଣେ ରୋମାନ ହିଷ୍ଟୋରିଆନ୍ସ ଥିଲେ। ଟେସିଟସ୍ ବୋଲିକି ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ତାଙ୍କର ଗୁଡ଼ାଏ ଇଏ ଗୁଡ଼ାକ ମିଳିବ। ଆଉ ଯିଏକି 55ରୁ 117 AD ପର୍ଯ୍ୟନ୍ତ ସେ ଥିଲେ। ଆଉ ରୋମାନ ହିଷ୍ଟୋରିଆନ୍, ରୋମିଓ ଇତିହାସକାର ସେ ଥିଲେ। ଆଉ ସେ ତାଙ୍କର ଗୋଟେ ଲେଖାରେ, ମୁଁ ସେ ଲେଖା ବି ଦେଖେଇବି, ସେ ଲେଖା ବି ମୁଁ ଦେଖେଇବି, ତାଙ୍କ କ'ଣ ଲେଖିଥିଲେ ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ। ତାଙ୍କ ଗୋଟେ ଲେଖାରେ କହିଛନ୍ତି, ଯୀଶୁଙ୍କ ନାଁ ସେଠି ନେଇଛନ୍ତି। ସେ ଜଣେ ଇତିହାସକାର ଥିଲେ, ରୋମିଓ ଇତିହାସକାର। ଆଉ ଏହି ପ୍ରୁଫ୍ଟା ଏତେ କାହିଁକି ଜରୁରୀ, ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। କାରଣ ରୋମିଓ ଲୋକମାନେ ଖ୍ରୀଷ୍ଟିଆନ୍ସ ଲୋକମାନେ ନୁହନ୍ତି। ଆଉ ସେ ସମୟରେ, ଯେଉଁ ସମୟରେ ସେ ଏଇଟା ଲେଖିଛି, ସେ ସମୟରେ ରୋମିଓ ଲୋକମାନେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ବହୁତ ତାଡ଼ନା କରୁଥିଲେ, ଘୃଣା କରୁଥିଲେ, ମାରୁଥିଲେ। ପ୍ରଥମ ଶତାବ୍ଦୀର କଥା ମୁଁ କହୁଛି ଆପଣଙ୍କୁ। ସେତେବେଳେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ବହୁତ ତାଡ଼ନା କରାଯାଉଥିଲା, ତାଡ଼ନା ଦିଆଯାଉଥିଲା। ତ ଏଇମାନେ ସେମାନଙ୍କର ଶତ୍ରୁ ଥିଲେ, ଶତ୍ରୁ। ତ ଏହି ଲୋକମାନେ କେବେ ବି ଖ୍ରୀଷ୍ଟିଆନ୍ସର ସପୋର୍ଟରେ କିମ୍ବା ଖ୍ରୀଷ୍ଟିଆନ୍ସର ଫେଭରରେ କିଛି ଲେଖିବେ ନାହିଁ କିମ୍ବା କିଛି କହିବେ ନାହିଁ। କିନ୍ତୁ ଏଠି ଏ ବ୍ୟକ୍ତି କ'ଣ କହୁଛନ୍ତି, ସେଥିପାଇଁ ଏହା ଏତିକି ଭ୍ୟାଲ୍ୟୁ ହେଇଯାଉଛି, କାହିଁକି ସେମାନେ ଜଣେ ଅଲଗା ସମ୍ପ୍ରଦାୟ ବିଷୟରେ ସେମାନେ ଲେଖିଛନ୍ତି ରୋମି। ଯଦି ଖ୍ରୀଷ୍ଟିଆନ ହିଷ୍ଟୋରିଆନ ଲେଖିଥାନ୍ତା, ତାହେଲେ ଲୋକମାନେ କହିଥାନ୍ତେ, ଇଏ ତ ଖ୍ରୀଷ୍ଟିଆନ ଲୋକଟା ବୋଲି ଲେଖିଥିଲା। କିନ୍ତୁ ଏଇଟା ଗୋଟେ ରୋମିଓ ହିଷ୍ଟୋରିଆନ୍ସ ଲେଖୁଛି, ସେଥିପାଇଁ ଏହା ଅତି ଜରୁରୀ ଅଟେ। ସେ ତାଙ୍କ ଲେଖାରେ ଲେଖୁଛି, ଯୀଶୁଙ୍କ ନାଁ ଆଉ ଖ୍ରୀଷ୍ଟିଆନ ଶବ୍ଦ ନେଉଛି ଆଉ ସେ ଲେଖୁଛି। ଯଦି ଆମେ ସେଇଟା ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ସେ ଯେଉଁ ଲେଖିଛନ୍ତି, ଏ ଆର୍ଟିକଲଟା ତାଙ୍କେ ନିଜେ ଲେଖିଛନ୍ତି। ଦେଖନ୍ତୁ, ସେଠି ସେ କ'ଣ ଲେଖିଛନ୍ତି, ମୁଁ ଆପଣଙ୍କୁ ପଢ଼ି ଦେଉଛି। ଏଠି ଆପଣ ଦେଖୁଥିବେ, ଲେଖାଯାଇଛି TAC, Tacitus Annals 1514, same ଆର୍ଟିକଲଟା। Consequently, to get rid of report, Nero fastened the guilt and inflicted the most exquisite torture on a class hated for their abominations called Christians. ଏଠି ଟର୍ମ ଆପଣ ଦେଖୁଛନ୍ତି, ଖ୍ରୀଷ୍ଟିଆନ୍ସ ଟର୍ମଟା ବ୍ୟବହାର କରାଯାଉଛି। ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ଆବୋମିନେସନ୍ ବୋଲିକି ମାନୁଥିଲେ, ବୋଇଲେ କଳଙ୍କ ଟାଇପ୍ର। ଏମାନେ ହେଉଛନ୍ତି ରୋମାନ୍ସ ଲୋକମାନଙ୍କ ପାଇଁ ଗୋଟେ କଳଙ୍କ ଟାଇପ୍ର। ତ ଏମାନଙ୍କୁ କ'ଣ କୁହାଯାଉଥିଲା? ତମେ ଅନ୍ୟ ଦେବାଦେବୀମାନଙ୍କୁ ପୂଜା କର, ରୋମୀୟ ଦେବାଦେବୀମାନଙ୍କୁ ତମେ ପୂଜା କର, ନହେଲେ ତୁମମାନଙ୍କୁ ମରାଯିବ, ତୁମମାନଙ୍କୁ ହତ୍ୟା କରାଯିବ। ଆଉ ଯେଉଁମାନେ ପୂଜା କରିବେ ନାହିଁ, ସେମାନଙ୍କୁ ଇନଫ୍ୟାକ୍ଟ ସେମାନଙ୍କୁ ହତ୍ୟା କରାଯାଉଥିଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମରାଯାଉଥିଲା। ଏଠି ଯେଉଁ ଗଡ଼୍ସ ମାନଙ୍କର ନାମ ମୁଁ ଆପଣଙ୍କୁ କହିଲି, କେତେଟା ଗଡ଼୍ସ ମାନଙ୍କର ନାମ, ଏଇ ଗଡ଼୍ସ ମାନଙ୍କୁ ସେମାନଙ୍କୁ ପୂଜା କରିବାକୁ କହୁଥିଲେ। ଏଇ ଗଡ଼୍ସ ମାନଙ୍କୁ ତୁମେ ମୁଣ୍ଡିଆ ମାର। ଆଉ ଯେଉଁମାନେ ମୁଣ୍ଡିଆ ମାରୁଥିଲେ ସେମାନେ ବଞ୍ଚୁଥିଲେ, ଯେଉଁମାନେ ମୁଣ୍ଡିଆ ମାରୁନଥିଲେ ସେମାନଙ୍କୁ ମରାଯାଉଥିଲା। ଆଉ ସେଥିପାଇଁ ଏମାନଙ୍କୁ ଆବୋମିନେସନ୍ ବୋଲିକି ଗ୍ରହଣ କରାଯାଉଥିଲା, ଯେଉଁମାନେ ଖ୍ରୀଷ୍ଟିଆନ୍ସ ଲୋକମାନେ, କାହିଁକିନା ସେମାନେ ରୋମୀୟ ସମ୍ରାଟଙ୍କୁ ସେମାନେ ଗଡ଼୍ ବୋଲି ମାନୁଥିଲେ ସେତେବେଳେ। ରୋମୀୟ ସମ୍ରାଟ ଅର୍ଥ ସେ ଗଡ଼୍, ସେ ଦେବତା, ସେ ଭଗବାନ।
ତ ତାଙ୍କୁ ପୂଜା କରିବା ପାଇଁ କହୁଥିଲେ। ତ ଖ୍ରୀଷ୍ଟିଆନ ଲୋକମାନେ ସେମିତି କରୁନଥିଲେ। ତ ସେମାନଙ୍କୁ କଳଙ୍କ, ସେମାନଙ୍କୁ ଆବୋମିନେସନ୍ ବୋଲିକି ଧରାଯାଉଥିଲା ଆଉ ସେମାନଙ୍କୁ ମାରୁଥିଲା। ଦେଖ, ଏଠି ଲେଖା ହେଇଛି, "Torture on the class hated for their abomination, called Christians by the populace, Christus." ଏଟା ହେଉଛି ଖ୍ରୀଷ୍ଟଙ୍କର ନାମ। ଖ୍ରୀଷ୍ଟସ୍ ବୋଲେ ଯୀଶୁ ଖ୍ରୀଷ୍ଟ। Christus, from whom the name had its origin, suffered the extreme penalty during the reign of Tiberius at the hands of one of our procurators, Pontius Pilate. ଦେଖିଲେ, ଏଠି ଯୀଶୁ ମରିବା କଥା ବି ଲେଖାଯାଇଛି, ଯୀଶୁଙ୍କୁ ଦଣ୍ଡ ଦେବା କଥା ଲେଖାଯାଇଛି, ଆଉ ଯୀଶୁଙ୍କ ଠାରୁ ଖ୍ରୀଷ୍ଟିଆନ ଶବ୍ଦଟା ଆସିଛି ବୋଲିକି ଏ ବ୍ୟକ୍ତି ଲେଖୁଛନ୍ତି। କିଏ? ଟାସିଟସ୍, ରୋମ୍ ହିଷ୍ଟୋରିଆନ୍। ସେ ନିଜେ ଖ୍ରୀଷ୍ଟିଆନ ଶବ୍ଦ ଆଉ ଯୀଶୁଙ୍କ ମରିଥିବାର ଘଟଣା ସେ ବର୍ଣ୍ଣନା କରୁଛନ୍ତି। ଆଉ ବି ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଆଉ ଜଣେ ବ୍ୟକ୍ତି ଅଛନ୍ତି ପ୍ଲାଇନି ବୋଲିକି, ପ୍ଲାଇନି ବୋଲି ଅଛନ୍ତି, ଯିଏକି ଆଉ ବେଥନିଆ ଆଉ ପନ୍ତୋସର ଶାସକ ଥିଲେ। ଆଉ ତାଙ୍କେ ତାଙ୍କର ଗୋଟେ ଚିଠିରେ, ଯେଉଁ ଚିଠି ସେ ଏମ୍ପରର ସମ୍ରାଟଙ୍କୁ ଲେଖୁଛନ୍ତି, ଏମ୍ପରରଙ୍କୁ ଲେଖିଛନ୍ତି। ସେତେବେଳେ ଏମ୍ପରର ଥିଲେ ଟ୍ରାଜନ, ଟ୍ରାଜନ ଏମ୍ପରର ଥିଲେ। ତାଙ୍କୁ ଲେଖିକି କହୁଛନ୍ତି ଯେ ମୁଁ ଏ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ କେଉଁଭଳି ଟ୍ରିଟ୍ କରିବି। ସେ ବି ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ଏଇ କଥାକୁ ଆଉ କହିଛନ୍ତି। ଆଉ ସେଟା ବି ଯଦି ଆପଣମାନେ ଆର୍ଟିକାଲ ଦେଖିବେ, ମୁଁ ସେଟା ବି ଆପଣମାନଙ୍କୁ ଦେଖାଇ ପାରିବି। ଆଉ ତାଙ୍କର ଯେଉଁ ଆର୍ଟିକଲ, ଏ ଚିଠିଟା ଆପଣମାନେ ଏଇଟା ପଢ଼ିପାରିବେ। ମୁଁ ଆପଣଙ୍କୁ ଏଠି ଦେଇଦେବି ପୁରା। ଏଠି ସେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ବିଷୟ ଲେଖିଛନ୍ତି। ଦେଖନ୍ତୁ, ଏଗୁଡ଼ାକ ସେ ୟୁଜ୍ କରିଛନ୍ତି। ଏ ଟର୍ମସ୍ ଗୁଡ଼ାକ ଆପଣ ଦେଖିପାରିବେ। ଏଠି ସେ ୟୁଜ୍ କରୁଛନ୍ତି, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ବିଷୟରେ ସେ ଲେଖିଛନ୍ତି। ଏଇଟା ସବୁ ଇତିହାସ ବିଷୟ ଗୁଡ଼ାକ ଅଟେ, ବୁଝିପାରିଲେ କି ନାହିଁ? ତ ଏହି ପ୍ରକାର ଆପଣମାନେ ଦେଖିପାରିବେ, ଯୀଶୁଙ୍କର ଇତିହାସ ବିଷୟ ଆପଣ ଏଠି ପାଇପାରିବେ। ଏ ପିକ୍ଚର ଗୁଡ଼ାକ ଆପଣ ଦେଖୁଥିବେ। ଏ ପିକ୍ଚର ଗୁଡ଼ାକ ଦେଖନ୍ତୁ। ଏ ପିକ୍ଚର ଗୁଡ଼ାକ ଏଇଟା ହେଉଛି ଆଉ ଗୋଟେ ଫାର୍ଷ୍ଟ ସେଞ୍ଚୁରୀରେ ଗୋଟେ ଜାଗାରେ ଏଇଟା ଏପିକ୍ଟ କରାଯାଇଛି, ଗୋଟେ ଜାଗାରେ ବନାହେଇଛି। ଏଇଟା ଶମରୀୟ ସ୍ତ୍ରୀ ଆଉ ଯୀଶୁଙ୍କର ସେ କାହାଣୀ ଯେଉଁଟା, ଘଟଣା ଯେଉଁଟା ଅଛି ବାଇବେଲରେ, ତାକୁ ଏଠି ପୋଟ୍ରାଏ କରିବାକୁ ଯାଇକି ଏ ପିକ୍ଚରଟା କରାଯାଇଛି। ଆକୁ ଫ୍ରେସ୍କୋ ବୋଲି କୁହାଯାଉଛି। Fresco from one of the early Christians burial grounds called catacomb. ଆକୁ କ୍ୟାଟାକମ୍ବ ବୋଲି କହୁଛନ୍ତି। କ୍ୟାଟାକମ୍ବ ସେ ଗ୍ରାଉଣ୍ଡ ଜାଗାଟା, ସେ ଜାଗାଟା ଯେଉଁ ଜାଗାରେ କେତେକ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ସମାଧି ଦିଆଯାଉଥିଲା। ତ ଏଠି ଏଇ ପ୍ରକାର ପିକ୍ଚର କରାଯାଇଥିବା ଆପଣ ଦେଖିପାରିବେ। ଆଉ ତା ସହିତ ଏଇଟା ଆପଣମାନେ ଦେଖୁଥିବେ, ଏଇଟା ହେଉଛି ପ୍ରଭୁ ଭୋଜ, ଯୀଶୁ ସେମାନଙ୍କୁ ପ୍ରଭୁ ଭୋଜ ଦେବାଟା। ଆଉ ଏଇଟା ବି ସେଇ କ୍ୟାଟାକମ୍ପରେ ହିଁ ବନାଯାଇଛି। ଏଠି ବି ଯୀଶୁଙ୍କର ପିକ୍ଚର ଗୁଡ଼ାକ ଅଛି। ତ ଏଗୁଡ଼ାକ ସବୁ କ'ଣ କରୁଛି? ଯୀଶୁ ଇତିହାସରେ ଥିଲେ, ଯୀଶୁ ଯେ ପ୍ରକୃତରେ ଥିଲେ, ସେଇଟା ଏ ଦ୍ୱାରା ଏ ସବୁ ଗୁଡ଼ାକ କ'ଣ କରୁଛି? ସାବିତ କରୁଛି, ପ୍ରମାଣିତ କରୁଛି। ଆଉ ଯଦି ଆମେ ଜିହୁଦୀକୁ ଯିବା, ଜିହୁଦୀ ଲୋକମାନେ ବି ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରେମ କରିବା ଲୋକ ନଥିଲେ। ସେମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରିବା ଲୋକ ଥିଲେ। ସେଥିପାଇଁ ଯଦି ଜିହୁଦୀ କୌଣସି ଇତିହାସକାର ଯୀଶୁଙ୍କ କଥା କହୁଛନ୍ତି, ତାହା ବି ଗ୍ରହଣଯୋଗ୍ୟ ଅଟେ। ଆଉ ଜିହୁଦୀ ଜଣେ ବହୁତ ବଡ଼ ଇତିହାସକାର ଥିଲେ, ଯାହାର ଟେକ୍ସଟକୁ ଆମେ ଆଜି ବହୁତ ବିବ୍ଲିକାଲ ପ୍ରୁଫ୍ ଭାବରେ ୟୁଜ୍ କରୁଛେ, ଜୋସେଫସ୍। ଆପଣ ନାଁ ଜୋସେଫସ୍। ଆଉ ତାଙ୍କେ ବି ଯୀଶୁଙ୍କ ବିଷୟ ଅନେକ ଜାଗାରେ ଲେଖିଛନ୍ତି। Josephus, the wealthy Jew who tried to justify Judaism to the cultured Romans by his writings, also mentioned Christ. Josephus wrote of the James, the brother of Jesus, the so-called Christ. ତ ଏହି ପ୍ରକାରରେ ଭାବରେ ଆମେ ଗୁଡ଼ାଏ ବିଷୟ ଆମେ ତାଙ୍କର ପ୍ରମାଣ ଗୁଡ଼ାକୁ ଆମେ ଦେଖିବାକୁ ପାଉଛୁ। ତ ଯୀଶୁ ଜଣେ ଯେ ଇତିହାସ ବ୍ୟକ୍ତି, ଇତିହାସରେ ଥିଲେ, ତାହା ବୁଝେଇବା ପାଇଁ ଆମ ପାଖରେ ହଜାର ହଜାର ପ୍ରମାଣ ଅଛି ଆଉ ଆମେ ତାକୁ ଇଗ୍ନୋର କରିପାରିବା ନାହିଁ। ତ ଯିଏ ବି ଏଇ ପ୍ରଶ୍ନ କରୁଛି ଯେ ଯୀଶୁ ହେଉଛନ୍ତି ପ୍ରକୃତ ବ୍ୟକ୍ତି ନାହିଁ, ତାଙ୍କୁ ଆପଣ ଏଇ ଏଭିଡେନ୍ସେସ୍ ଗୁଡ଼ାକ ଦେଖାଇ ଦିଅନ୍ତୁ। ତାଙ୍କୁ ଆପଣ କୁହନ୍ତୁ ଟାସିଟସ୍ଙ୍କ କଥା, ତାଙ୍କୁ ଆପଣ କୁହନ୍ତୁ ଜୋସେଫସ୍ଙ୍କ କଥା, ତାକୁ ଆପଣ କୁହନ୍ତୁ ପ୍ଲାଇନିଙ୍କ କଥା, ତାକୁ ଆପଣ କୁହନ୍ତୁ ଗୁଡ଼ାଏ ପ୍ରୁଫ୍ସ ଗୁଡ଼ାକ ଅଛି, ଆପଣମାନେ ଗୁଗଲ୍ କରିକି ବି ଦେଖିପାରିବେ। ହଁ, ଆଉ ଯେଉଁ ଲୋକମାନେ ଏହି ବହି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଜର ମେଲ୍ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ସେଠି ମେଲ୍ କରିଦେବି। ଏହି ବହି ପିଡିଏଫ୍ରେ ଅଛି, ଆପଣମାନେ ପଢ଼ିପାରିବେ ଯଦି ଆପଣଙ୍କୁ ଇଂଲିଶ ବୁଝୁଛି।
ତ ମୁଁ କହିବି ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଜଣେ ଭାଇ କହିଲେ ଯେ ସେମିତି କହିବା କଥା ନାହିଁ, ତ ମୁଁ ଏ ଭିଡ଼ିଓ ଆପଣଙ୍କୁ କହିବି ନାହିଁ। ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ, ଯାହା କରନ୍ତୁ, ଆଉ ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଏହି ପରିବାର ସହିତ ଜଡ଼ିତ ହେଇ ରୁହନ୍ତୁ। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ।